ଐତିହ୍ୟ ପାଇଁ ବିପଦ ଡ୍ରୋନ୍। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଲା କେମିତି? ଶ୍ରୀମନ୍ଦିର ଉପରେ ଅତି ପାଖରୁ ଡ୍ରୋନ୍ ଉଡ଼ିବା ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ୟୁଟ୍ୟୁବରକୁ ଏଥିପାଇଁ ଅନୁମତି ଦେଲା କିଏ? ଶ୍ରୀମନ୍ଦିର ଉପରେ ଉଡ଼ିପାରିବ କି ଡ୍ରୋନ୍? ଏବେ ଅଧିକାଂଶ ସ୍ଥାନରେ ବେଆଇନ ଭାବେ ଡ୍ରୋନ୍ ଉଡ଼ାଯାଉଥିବା ପ୍ରସିଦ୍ଧ ଐତିହ୍ୟ କୀର୍ତ୍ତିରାଜି ପାଇଁ ବିପଦ ପାଲଟିଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ବେଆଇନ ଭାବେ ଡ୍ରୋନ୍ ଉଡ଼ାଯାଉଥିବାରୁ ଡିଜିସିଏ ଏକ ନୂଆ ଆଇନ ଆଣୁଛି। ନିୟନ୍ତ୍ରଣ ପାଇଁ ଡିଜିଟାଲ ଏୟାର ମ୍ୟାପ୍ ଆସୁଛି। ରେଡ୍ ଜୋନ୍, ୟେଲୋ ଜୋନ୍ ଓ ଗ୍ରୀନ୍ ଜୋନ୍ ଭାବେ ବିଭକ୍ତ କରାଯାଉଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ସରକାର ରେଡ୍ ଜୋନ୍ ଭାବେ ଘୋଷଣା କରିବା ଦରକାର। ଡିଜିଟାଲ ଏୟାର ମ୍ୟାପ୍କୁ ଠିକ୍ ଭାବେ ପାଳନ କଲେ ବେଆଇନ ଡ୍ରୋନ୍ ଉଡ଼ାଣକୁ ରୋକାଯାଇପାରିବ।
ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଆମ ପାଖରେ କିଛି କିଛି ରୁଲ୍ସ ଆସିଲାଣି। ଏବେ ଦେଖିବେ, ଡିଜିସିଏର ଯେଉଁ ରୁଲ୍ସ ଏବେ ଆସୁଛି, ଡିଜିଟାଲ ଆମର ଏୟାର ମ୍ୟାପ୍ ଆସୁଛି। ହଁ, ଏୟାର ମ୍ୟାପ୍ରେ କ'ଣ ହେଉଛି, ଆମର red zone, green zone, yellow zone ସବୁ ବର୍ତ୍ତମାନ କ୍ୟାଟେଗୋରାଇଜ୍ କରାଯାଇଛି। ତ ଯେତେ ସବୁ ସେନ୍ସିଟିଭ୍ ଏରିଆ ଅଛି ସବୁ ଏବେ ଆମର ରେସ୍ପନ୍ସିବିଲିଟି ହେଉଛି, ଆମ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିବାର ଅଛି।
ପୋଲିସକୁ ଦିଆଯିବ କି ଆଣ୍ଟି ଡ୍ରୋନ୍ ଗନ୍? ସମ୍ବେଦନଶୀଳ ଅଞ୍ଚଳ ହେଉ ରେଡ୍ ଜୋନ୍। ଦେଶର ସୀମାନ୍ତ ଅଞ୍ଚଳଗୁଡ଼ିକରେ ବେଆଇନ ଡ୍ରୋନ୍ ଉଡ଼ିଲେ ଏହାକୁ ଟ୍ରାକ୍, ଟ୍ରେସ୍ ଓ ସୁଟ୍ କରାଯାଉଛି। 25 କିଲୋମିଟର ପରିଧି ମଧ୍ୟରେ ସୁରକ୍ଷାକର୍ମୀ ଆଣ୍ଟି ଡ୍ରୋନ୍ ଗନ୍ ବ୍ୟବହାର କରୁଛନ୍ତି। ତେଣୁ ବିଶେଷଜ୍ଞଙ୍କ କହିବା କଥା ହେଲା, ଆଞ୍ଚଳିକ ସ୍ତରରେ ଟ୍ରାକ୍, ଟ୍ରେସ୍ ଓ ସୁଟ୍କୁ ଆପଣାଯାଉ। ପୋଲିସକୁ ଆଣ୍ଟି ଡ୍ରୋନ୍ ଗନ୍ର ବ୍ୟବହାର କରିବାକୁ ଅନୁମତି ଦିଆଯିବା ଉଚିତ। କେରଳ ଓ ବେଙ୍ଗାଲୁରୁରେ ପୋଲିସ ଆଣ୍ଟି ଡ୍ରୋନ୍ ଗନ୍ ବ୍ୟବହାର କରୁଛି। ଡ୍ରୋନ୍ ଉଡ଼ିବା ନେଇ ପୋଲିସକୁ ଅଧିକ ସଚେତନ ହେବା ଜରୁରୀ। ସମ୍ବେଦନଶୀଳ ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯିବା ଦରକାର। ବେଆଇନ ଡ୍ରୋନ୍ ଉଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନିଶ୍ଚୟ ଲ ଆଣ୍ଡ ଏନଫୋର୍ସମେଣ୍ଟରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ବି ଇମ୍ପ୍ଲିମେଣ୍ଟ କରିବା ଦରକାର। ଆପଣଙ୍କର ଇଭେନ୍ ପୁଲିସକୁ ବି ଆହୁରି ଆୱେର୍ ହେବା ଦରକାର ଯେ ଯେତେବେଳେ ଡ୍ରୋନ୍ ଫ୍ଲାଏ କରୁଛି, ସେ କେଉଁ ଜୋନ୍ରେ ପର୍ଟିକୁଲାରଲି ଫ୍ଲାଏ କରୁଛି। ସେଇଟା ଯଦି ବହୁତ ସେନ୍ସିଟିଭ୍ ଜୋନ୍, ଡେଫିନେଟଲି ସେଇଟା ଗୋଟେ ରେଡ୍ ଜୋନ୍ରେ ହିଁ ହେଇଥିବ। ଯଦି ଡିକ୍ଲେୟାର ହେଇନି, ତାକୁ ଡିକ୍ଲେୟାର କରିବାର ଅଛି ରେଡ୍ ଜୋନ୍, ତାକି ଅଥରାଇଜ୍ ଡ୍ରୋନ୍ ମାନେ ସେଠି ଫ୍ଲାଏ କରିପାରିବେନି। ଯଦି ଅନଅଥରାଇଜ୍ ଡ୍ରୋନ୍ସ ମାନେ ଫ୍ଲାଏ କରୁଛନ୍ତି, ତାହେଲେ ଲ ଆଣ୍ଡ ଏନଫୋର୍ସମେଣ୍ଟକୁ ତା ଏଗେନଷ୍ଟରେ ଆକ୍ଟ କରିବାର ଅଛି।
2010 ମସିହା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି 2018ରେ ଶ୍ରୀମନ୍ଦିର ପରିସରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲେ ଡିଜିସିଏ। ତା ସତ୍ତ୍ୱେ ବି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।